ନଦୀରେ ଖସିଲା କାର। ମାଲକାନଗିରି ଜିଲ୍ଲା ପଙ୍ଗମ ନଦୀରେ ଆଜି ସକାଳ 7ଟା ସମୟରେ ଭୁବନେଶ୍ୱର ଠାରୁ ମାଲକାନଗିରି ଅଭିମୁଖେ OD 15B 1155 କ୍ରମିକ ସ୍ୱିଫ୍ଟ କାର ଯୋଗେ ଷ୍ଟାଫ ନର୍ସ ମାଲକାନଗିରି ଜିଲ୍ଲାରେ ଯୋଗ ଦେବା ପାଇଁ ନିଜ ସ୍ୱାମୀ ଓ ଦୁଇ ଛୁଆଙ୍କୁ ନେଇ ଆସୁଥିବା ସମୟରେ ପଙ୍ଗମ ନଦୀ ପୋଲ ନିକଟରେ ଡ୍ରାଇଭରର ଆଖି ପଡ଼ିଯିବାରୁ ଭାରସାମ୍ୟ ହରାଇ ନଦୀ ତଳକୁ ପ୍ରାୟ 30 ଫୁଟ ତଳକୁ ଖସିଗଲା କାର। ପଙ୍ଗମ ଗ୍ରାମର କେତେକ ଯୁବକ ସେହି ସମୟରେ ନଦୀରେ ଗାଧୋଉଥିବା ଯୋଗୁଁ ଉକ୍ତ ଯୁବକମାନେ ସମସ୍ତଙ୍କୁ ଉଦ୍ଧାର କରିବା ସହ ମାଥିଲି ମେଡିକାଲକୁ ପଠାଇଥିଲେ। ମାଥିଲି ମେଡିକାଲରେ ଚିକିତ୍ସା କରିବା ପରେ ସମସ୍ତେ ସୁସ୍ଥ ଥିବା ଜଣାଯାଇଛି। ପରେ ସମସ୍ତଙ୍କୁ ମାଲକାନଗିରି ପଠାଯାଇଥିବା ଜଣାଯାଇଛି। ଦୁଇଟି ଛୁଆ ମଧ୍ୟରେ ଜଣେ 3 ବର୍ଷର, ଜଣେ 7 ବର୍ଷର ବୋଲି ଜଣାଯାଇଥିଲା।
ମାଲକାନଗିରିରୁ ତପନ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.